ସରକାରଙ୍କ କିଛି ନିର୍ଦ୍ଦିଷ୍ଟ ଅଧିକାରୀଙ୍କ ଅହଙ୍କାର ଯୋଗୁଁ ପ୍ରତିଦିନ ରାଜ୍ୟବାସୀ ଆର୍ଥିକ ମାନସିକ କ୍ଷତି ସହୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଆଦେଶକୁ ସଚିବାଳୟର କିଛି ଅଧିକାରୀ ବେଖାତିର କରୁଛନ୍ତି। ନିଜ କ୍ଷମତାର ଅପବ୍ୟବହାର କରି ନିଜ ଆକ୍ରୋଶକୁ ଜାହିର କରିବା ପାଇଁ ବିଭାଗୀୟ ମୁଖ୍ୟ ଦପ୍ତର କର୍ମଚାରୀଙ୍କ ବହୁ ପ୍ରତୀକ୍ଷିତ କ୍ୟାଡର ପୁନର୍ଗଠନ ନିଷ୍ପତ୍ତିକୁ ବିଭ୍ରାଟ କରିବା ପାଇଁ ନାନା ମିଥ୍ୟା ଓ କଳକଳ୍ପିତ ଅବତାରଣ କରି ସମ୍ପୂର୍ଣ୍ଣ କର୍ମଚାରୀଙ୍କୁ ଅପମାନିତ ତଥା ଅପଦସ୍ଥ କରିବାର ପ୍ରୟାସ ବିରୋଧରେ ସାରା ରାଜ୍ୟର ମୁଖ୍ୟ ଦପ୍ତର କର୍ମଚାରୀ ଗତ 17/8/2018 ତାରିଖଠାରୁ କଲମ ଛାଡ଼ ଆନ୍ଦୋଳନ ଜାରି ରଖିଛନ୍ତି। ସମସ୍ତ ମୁଖ୍ୟ ଦପ୍ତର କର୍ମଚାରୀମାନଙ୍କର ଏହି ଦାବିକୁ ଅନ୍ୟ ବର୍ଗର ଅଧିକାରୀ ଓ କର୍ମଚାରୀମାନେ ନୈତିକ ସମର୍ଥନ ମଧ୍ୟ ଜଣାଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି। ସେ ଆନ୍ଦୋଳନ ସ୍ଥଳୀକୁ ଯାଇ କର୍ମଚାରୀମାନଙ୍କୁ ଆଶ୍ୱାସନା ଦେଇ ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା କରି କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ଗୋଟିଏ ହାତ ଅନୁମୋଦନ କଲା ପରେ ଅନ୍ୟ ହାତ ଜାଣିପାରୁନାହିଁ, ଏହା ଅତ୍ୟନ୍ତ ନିନ୍ଦନୀୟ। 4 ମାସ ତଳେ କ୍ୟାଡର କରିବାକୁ ପୁନର୍ଗଠନ ପାଇଁ କହିଥିଲେ ମଧ୍ୟ ଏହା କାର୍ଯ୍ୟକାରୀ ହୋଇପାରୁନାହିଁ। ଏହାର ଜବାବରେ ବିଜେଡିର ମୁଖପାତ୍ର ସସ୍ମିତ ମିଶ୍ର କହିଛନ୍ତି ଯେ ଧର୍ମେନ୍ଦ୍ର ଓଡ଼ିଶା ଆସିଲେ ତାଙ୍କୁ ଓଡ଼ିଶାବାସୀଙ୍କ କଥା ମନେପଡ଼େ। ଏହା ଓଡ଼ିଶାବାସୀଙ୍କ ପ୍ରତି କୁମ୍ଭୀର କାନ୍ଦଣା। ତାଙ୍କ ନିଜ ବିଭାଗର ଅପାରଗତା ଯୋଗୁଁ ଆଜି ଡିଜେଲ ଓ ପେଟ୍ରୋଲ ଦର ଆକାଶ ଛୁଆଁ ହୋଇଛି।